ମାନେ ଦୁବାରା ଆମର ମିଳନ ହେବ ନା ନାହିଁ, ବା ଆମର ଘର ବସିବ ନା ନାହିଁ, ନା ସିଏ ବାପସ ଆସିବ ନା ନାହିଁ, ଏଇଆ ନା? ହଁ, କ'ଣ କଲେ ସିଏ ପଳେଇ ଆସିବ, ନାଇଁ କି? ପ୍ରଥମ କଥା ବୁଝିବା ଦରକାର ଅଟେ ଯେ ବର୍ତ୍ତମାନର ସିଚୁଏସନରେ ସାମ୍ନାବାଲାର ମୀନ ରାଶି ମୀନ ଲଗ୍ନ, ଆପଣଙ୍କର ସିଂହ ରାଶି ସିଂହ ଲଗ୍ନ, ଲାଗ୍ନିକ ରାଶି କୁଣ୍ଡଳୀରୁ କହୁଛି। ହଁ, ଓକେ। ଏବେ 2.5ଟା ବର୍ଷ ଠିକ୍ ଅଛି ଆପଣଙ୍କର ସିଂହ ରାଶି, ଆଉ ମୀନ ରାଶିର ଆଗାମୀ 2.5ଟା ବର୍ଷ ଆପଣଙ୍କର ଅଷ୍ଟମରେ ଯାଇକି ଶନି ବସିବ, ମୀନ ରାଶିର ଲଗ୍ନରେ ଦ୍ୱାଦଶାଧିପତି ହେଇକି ବସିବ ମୀନ ରାଶି ମୀନ ଲଗ୍ନର। ଏବେ ଦିହେଁ ଯାକ ହାଇଲି ଏଫେକ୍ଟେଡ଼ ବାଏ ଶନି। ଆପଣ ଗୋଟେ ଦୁଇଟା ଭିଡ଼ିଓ ଦେଖିଥିବେ ନା ନାହିଁ, କର୍କ ରାଶିବାଲାଙ୍କର ବର୍ତ୍ତମାନ ମୋ କଥା ଆରମ୍ଭରେ କେହି ଶୁଣୁନଥିଲେ, ଗୁରୁ ବଞ୍ଚେଇ ବଞ୍ଚେଇ ଆସୁଥିଲା। ଏବେ କେସ୍ ଗୁଡ଼ାକ ବାହାରିକି ଆସୁଛି। କର୍କ ରାଶିର କ'ଣ ନା ସପ୍ତମାଧିପତି ଶନି, ସିଂହ ରାଶିର ସପ୍ତମାଧିପତି ଶନି। ଗୋଚରରେ ଯେତେବେଳେ ସପ୍ତମାଧିପତି ଅଷ୍ଟମକୁ ଯିବ, ଦେଖନ୍ତୁ ଗୋଟେ ସିକ୍ରେଟ୍ କହୁଛି, କାହିଁକି ସିଂହ ରାଶି ଆଉ କର୍କ ରାଶିବାଲାଙ୍କର ମ୍ୟାରେଜ୍ ଲାଇଫ୍ ବହୁତ ସକ୍ସେସ୍ କୁହାଯାଏ ନାହିଁ। କାହିଁକି ନା ଏଇଠି କ'ଣ ହୁଏ, ଯେତେବେଳେ ମାନେ ଧନୁ, ମକର, କୁମ୍ଭ, ମୀନ ପର୍ଯ୍ୟନ୍ତ ଶନି ଗୋଚର କରିବ, ସିଂହ ରାଶିବାଲାମାନଙ୍କର ଦାମ୍ପତ୍ୟ ଜୀବନ ଏତେ ସହଜରେ ହୁଏନି। ଯାହାର ଜାତକ ଲଗ୍ନ ରାଶି ସୂର୍ଯ୍ୟ ମଜବୁତ ଅଛି, ତାଙ୍କ ଜୀବନରେ ସେମିତି କିଛି ଖାସ୍ ପ୍ରୋବ୍ଲେମ୍ ଆସେ ନାହିଁ। କିନ୍ତୁ ଯଦି ଦୁର୍ବଳିଆ ରାଶି ଲଗ୍ନ ଅଛି ଏବଂ ସୋସିଆଲ ଫେନ୍ସିଂ ଠିକ୍ ନାହିଁ, ବା if they are not matured, ତାଙ୍କ ଭିତରେ ଯଦି ବଚକାନା ଅଛି, ସେମାନେ ଗୋଟେ ମାନେ 60-70 ବର୍ଷର ଲୋକ ହେଇଗଲେଣି, 50 ବର୍ଷର ଲୋକ ହେଇଗଲେଣି, କିନ୍ତୁ ବୁଦ୍ଧି ତାଙ୍କର ପାଗଳ କିମ୍ବା ଛୋଟ। ତ ସେଇଭଳିଆ ଲାଇଫରେ କ'ଣ ହେବ ନା, ଜଣେ ଆଉ ଜଣକୁ ବୁଝିପାରିବ। ଇଏ ତା ଭଲ ପାଇଁ କହୁଥିବ, ସିଏ ଓଲଟା ବୁଝିବ। ଯେଉଁଟା କହିଲେନି ପରବୁଦ୍ଧିଆ, ଆପଣ ସିଂହ ରାଶି, ଆପଣଙ୍କ ୱାଇଫ୍ ପରବୁଦ୍ଧିଆ କହିଲେ ନା, ଅନ୍ୟ କଥାରେ ଆସିଗଲା। ଖାଲି ପରବୁଦ୍ଧିଆ ନଥାନ୍ତି, ପରାଶ୍ରିତା ବି ଥାନ୍ତି। ପର ଆଶ୍ରିତରେ ଏମାନେ ରହିବାକୁ ଚେଷ୍ଟା, because the seventh house is dominated by Shani. ଠିକ୍ ଅଛି, ଓକେ। ଏବେ ମଜା କଥା କ'ଣ, ଏଇ ଯେଉଁ 7.5 ବର୍ଷ, ମାନେ 30 ବର୍ଷର ଶନିର ସାଇକେଲରେ 7.5 ବର୍ଷ, ଟୋଟାଲ 10 ବର୍ଷ ଧରି ନିଅନ୍ତୁ। ଧନୁରେ 2.5 ବର୍ଷ, ମକରରେ 2.5 ବର୍ଷ 5, କୁମ୍ଭରେ 2.5 ବର୍ଷ, ମୀନରେ 2.5 ବର୍ଷ 5, ଟୋଟାଲ 10 ବର୍ଷ ହେଲା। ଏଇ ଯେଉଁ ଏଇଠି କ'ଣ ହୁଏ ନା, ଷଷ୍ଠାଧିପତି ସପ୍ତମରେ, ପୁଣି ଶନି ଆଗକୁ ପଳେଇଲା, ସପ୍ତମାଧିପତି ଅଷ୍ଟମରେ, ପୁଣି ଯେତେବେଳକୁ ମୀନକୁ ଯିବ, ସିଂହ ରାଶିର କ'ଣ ହେବ ନା ସପ୍ତମାଧିପତି ଅଷ୍ଟମରେ। କ'ଣ ବୁଝିବାର ଅଛି ବୁଝନ୍ତୁ। ତ ପୁରା ମାନେ 7.5 ବର୍ଷରୁ 10 ବର୍ଷ ସିଂହ ରାଶିବାଲା ଦାମ୍ପତ୍ୟ ଜୀବନ ବିଷୟରେ ନିୟର ଆବାଉଟ୍ 100% ସମସ୍ତଙ୍କ କଥା କହୁନି, ବଟ୍ 30%ର କୁଣ୍ଡଳୀ ତ ଆମ ପାଖରେ ଥାଏ, ଯେଉଁମାନଙ୍କର ଲାଇଫରେ ମ୍ୟାରେଜ୍ ରିଲେଟେଡ଼୍ ପ୍ରୋବ୍ଲେମ୍ ହେବ। ଓକେ, ସପ୍ତମ ଷଷ୍ଠାଧିପତି ସପ୍ତମ ଗଲା, କର୍କ ଲଗ୍ନ କର୍କ ରାଶି, ସିଂହ ଲଗ୍ନ ସିଂହ ରାଶି, ଲେଖି ନିଅନ୍ତୁ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସର ସମ୍ଭାବନା। ଗ୍ୟାରେଣ୍ଟି ଦେଉନି, ହେଁ, କାହାରି ଚରିତ୍ର ବିଷୟରେ ଆମେ ହନନ କରିପାରିବାନି। ହେଁ, ଆଉ ମୁଁ ବର୍ତ୍ତମାନ ବରଗଛ ମୂଳେ ବସିଛି, ତେଣୁ ସବୁକିଛି ଖୋଲିକି କହିପାରିବିନି। ସମ୍ଭାବନା କହୁଛି, ହଁ, ସମ୍ଭାବନା କହୁଛି, ବୁଝିପାରିଲେ? କାହିଁକି ନା ମୁଣ୍ଡରେ ଓଲଟା ସିଧା କଥା ପଶେଇବେନି, ସାବଧାନ, ମୋତେ ପାପ ଲାଗିବ। ହଁ, ଏଇଟା ଗ୍ରହମାନେ କରେଇ ଦିଅନ୍ତି, ଆପଣ କିଛି କରିପାରିବେନି ଯଦି ତା ଆଗରୁ ଆପଣଙ୍କ ଜୀବନରେ ସ୍ପିରିଚୁଆଲ ରାଇଟ୍ ୱେରେ ଡେଭଲପମେଣ୍ଟ କରିନାହାନ୍ତି। ଆପଣ ଯଦି ଜ୍ଞାନକାଣ୍ଡବାଲା ଗୁରୁ ଧରିବେ ଆଉ କର୍ମକାଣ୍ଡବାଲା ପୂଜା କରିବେ, ବୁଝିପାରୁଛନ୍ତି? ବିଛା ମନ୍ତ୍ର ଜାଣିବେନି, ସାପ ଗାତରେ ହାତ ମାରିବେ, ଭାଇ ଫସିଲେ, ବୁରି ତାରା ଫସିବେ। ଠିକ୍ ଅଛି, ସିଏ ଫାଇଦା ତ ଦେବାର ଦୂରର କଥା, ବୋଲିକି ଜୀବନଟାକୁ ଘାଣ୍ଟି ଶାନ୍ତି କି ଶାନ୍ତି କରିଦେବ। ତେଣୁ ଏକ ନମ୍ବର ହେଲା ବୁଝିବା କଥା, ଭାଇ ମୁଁ ଯେଉଁଟା କରିବି ସେଇଟା ମୋତେ ଶିଖେଇଛି କିଏ, ମୁଁ କେତେ ଭଲ ଭାବରେ ଜାଣିଛି ନା ମୋ ଭଲ ପାଇଁ କରୁଛି, ମୋତେ ଖୁସି ଲାଗୁଛି ତେଣୁ ମୁଁ କରୁଛି, ମୋତେ ଗୋଟେ ଭଲ ଲାଗେ ତେଣୁ କରୁଛି। ଆଚ୍ଛା, ତୋତେ ଭଲ ଲାଗେ ବେଳେ କାଣ୍ଟିଟା ନେଇକି ତୋ ଦେହରେ ଉଡ଼ିବୁ, କଣା କରିବୁ, ଭଲ ଲାଗେ ମଦ ପିଇବି, ସେ ବିଦ୍ୟା ହେବନି। ତ ଏଇ ଟାଇମ୍ ପିରିୟଡ଼ଟା ଆପଣଙ୍କୁ ଯାହା କରିବା କଥା କରିଦିଅନ୍ତୁ, ଠିକ୍ ଅଛି। ଇଏ ଶୁଣିବା ବାଲା ନାହିଁ କି ବୁଝିବା ବାଲା ନାହିଁ।
ହେଲା, ଓକେ। ଦ୍ୱିତୀୟ ରାସ୍ତା ହେଲା ଯେ ହଁ, ଏବେ ଯେଉଁ ପ୍ରଶ୍ନଟି କଲେ ଯେ କ'ଣ ଆଗକୁ ସିଏ ଭେଟ ମିଶିବ, ଘରେ ଆସିକି ରହିବ ବା ଆମ ସମ୍ବନ୍ଧ ଠିକ୍ ହେବ? ହବ, ହବ। ପୃଥିବୀରେ ଗୋଟିଏ ମେଡ଼ିସିନ ଅଛି ସାର୍। ମୁଁ ମୋ ଜୀବନର ଯେବେଠୁ ହେତୁ ପାଇଛି, ପ୍ରାୟ 43-44 ବର୍ଷ ହେଲା, ମାନେ ଯେବେଠୁ ମୁଁ ପ୍ରବଚନ ଦେବା ଆରମ୍ଭ କଲି, ଯେବେଠୁ ମୁଁ ମାନେ ଆଷ୍ଟ୍ରୋଲୋଜିକୁ ଗୋଟେ ମୋର କୌଳିକ ବୃତ୍ତି ହିସାବରେ ନେଲି, ତା ପୂର୍ବରୁ ନାହିଁ। ଛୁଆଟା ବେଳୁ ସେତେ ମୋର ମାନେ ସେସବୁ ବିଷୟରେ ମୋର ଚାଷ ନଥିଲା। ମୁଁ ପୂଜାପତ୍ର କରିକି ବ୍ରାହ୍ମଣ ଲୋକ, ଦୁଇ ପଇସା କମାଉଥିଲି। ଆଉ ଗୋଟିଏ ଜିନିଷ ମେଡ଼ିସିନଟା ହେଉଛି, ସେଇଟା ହେଉଛି ଭଲ ପାଇବା ଦେବା। ଶବ୍ଦଟା ବୁଝନ୍ତୁ, ଭଲ ପାଇବାର ଆଶା ମୋଟେ କରିବେ ନାହିଁ। ଆମର ବଡ଼ ସମସ୍ୟା ସାରେ, ଆମେ ଅନ୍ୟଠାରୁ ଭଲ ପାଇବାର ଆଶାରେ ବସିଥାଉ ଯେ ଆଉ ଜଣେ ମୋତେ ଭଲ ପାଇବ। ଆଉ ଯେତେ ଦିନ ପର୍ଯ୍ୟନ୍ତ, ବୁଝି ନିଅନ୍ତୁ, ସମାଧାନ ବତାଉଛି, ଯେତେ ଦିନ ପର୍ଯ୍ୟନ୍ତ ଏଇ ଆଶାରେ ବସିଥିବେ ଯେ ଅମୁକ ମୋତେ ଭଲ ପାଇବ, ଭଲ ପାଇବନି। ଭଲ ପାଇବାଟା ଆପଣଙ୍କ ଭିତରେ ଜାଗ୍ରତ କରିବାକୁ ପଡ଼ିବ, ବଢ଼େଇବାକୁ ପଡ଼ିବ, ବନେଇବାକୁ ପଡ଼ିବ, ପ୍ରେମଟାକୁ ସ୍ଥାପନ କରିବାକୁ ପଡ଼ିବ। ସାରେ, ବରଗଛର ଛାଇଟା ଅଛି ତେଣୁ ତ ବସିଛି। ଏଇଠି ଠେଙ୍ଗା ଖରାଟେ ଥାନ୍ତା, ବସିଥାନ୍ତି କି ଆଜ୍ଞା? ଆମେ ସେଇଠିକି ଯାଉ ଯେଉଁଠି ସ୍ନେହ ଟିକେ ମିଳେ, ଶ୍ରଦ୍ଧା ଟିକେ ମିଳେ। ଯେଉଁଠି ସ୍ନେହ ଶ୍ରଦ୍ଧା ମିଳେନି, ସେଠିକି କେହି ଯାଆନ୍ତିନି। ଠିକ୍ ଏଇଠି ଏବେ ବୁଝିବା ଦରକାର। ଠିକ୍ ଅଛି, ଗ୍ରହ ଆପଣଙ୍କୁ ଗ୍ରହ ବଳ ଦ୍ୱାରା ଆପଣଙ୍କୁ ବିଚ୍ଛେଦ କରାଇଲା, ଗୁଡ୍। କିନ୍ତୁ ତାପରେ ବି ତ ଗୋଟେ ଚେତନା ଅଛି, ଆଧ୍ୟାତ୍ମ ଅଛି, ଗୁରୁଟେ ଅଛି, ଜ୍ଞାନଟେ ଅଛି, ପୂଜାଟେ ଅଛି, ପାଠଟେ ଅଛି, ସ୍ପିରିଚୁଆଲ ପାୱାରଟେ ଅଛି। ଆପଣ ଯଦି ବୁଝିପାରିଲେ ଯେ ହଁ, ମୋର ଜାତକରେ ଏଇ ଦଶାଟି ଅଛି, ସପ୍ତମାଧିପତି ଅଷ୍ଟମରେ, ମାନେ 100ଟା ଜାତକରୁ 70ଟା ଜାତକର ସମ୍ଭାବନା ନେଗେଟିଭ୍ ଅଟେ। କିନ୍ତୁ ତା ଉପରେ ବି କଥାଟେ ଅଛି ଯେ ଯଦି if you know how to give love, ପ୍ରେମ ଆଶା କରିବାନି, ପ୍ରେମ ଦେବା। ଆଉ ପ୍ରେମ ଦେବା ପାଇଁ ହେଲେ ଭିତରେ ପ୍ରେମର ବହ୍ନି ଜଳେଇବାକୁ ପଡ଼େ। ତାହେଲେ ସେଇଠି ଆଉ କୌଣସି ଗ୍ରହ କେହି ବାଧା ଦେଇପାରନ୍ତିନି। ପ୍ରେମ ଆଗରେ ସମସ୍ତେ ହାରିଯାଆନ୍ତି। ଭଲ ପାଇ ବା ଦେଲେ, ଶବ୍ଦ ବୁଝନ୍ତୁ ଏଇଟା ମୁଁ ଜାଣିଛି, it is not a mechanical subject, it is totally emotional subject. କାହିଁକି ନା ବଡ଼ ବଡ଼ ଲୋକ ବେଦ ବେଦାନ୍ତ ପଢ଼ିକି ବି ତାଙ୍କ ଜୀବନରେ ପ୍ରେମର ଟିକେ କାଣିଚିଏ ନଥାଏ। ଏବଂ ସେଇଥିପାଇଁ ଭାଗବତ ଶାସ୍ତ୍ର ରଚନା ବେଦବ୍ୟାସ ଯେତେବେଳେ ସବୁଗୁଡ଼ାକ ସାରିଦେଲେ, ଅଷ୍ଟାଦଶ ପୁରାଣ, ବେଦ ବେଦାନ୍ତ ସବୁ, ଜ୍ୟୋତିଷ ସବୁ ସାରିଦେଲେ, କେଉଁଠି ଗୋଟେ ତାଙ୍କୁ ଅତୃପ୍ତ ଲାଗିଲା। ତେଣୁ ଲୋକମାନଙ୍କ ଭିତରେ ଇଏ ପ୍ରେମଶାସ୍ତ୍ର, ମାନେ ପ୍ରେମ ମିନ୍ସ not physical relationship. ମୁଁ ଯେଉଁ କଥାଟା କହୁଛି, ସେଇଟା କିଛି ଅଲଗା କଥାଟା କହୁଛି। ତା ପାଇଁ ନାରଦ ଭକ୍ତି ସୂତ୍ର ଖାଲି ପଢ଼ିଲେ ହେବନି। ଏ ପଢ଼ିବା ଜରୁରୀ, କାହିଁକିନା ଥିଓରି ନ ଜାଣିଲେ ପ୍ରାକ୍ଟିକାଲ କେମିତି କରିବେ? ତେଣୁ ଆପଣଙ୍କୁ ବର୍ତ୍ତମାନ ସର୍ବପ୍ରଥମର ଗୋଟିଏ ମୋର ଇଏ ରହିବ ଯେ ଆପଣ ଭାଗବତ କୌଣସି ଗ୍ରନ୍ଥ ଆଣନ୍ତୁ ନ ଆଣନ୍ତୁ, ଭାଗବତ ଗ୍ରନ୍ଥ ଦୁଇଟା ଯାକ, ଏକ ଜଗନ୍ନାଥ ବାଲା ଭାଗବତ, ଓଡ଼ିଆ ଭାଗବତ, ଆଉ ହିନ୍ଦୀ ଭାଗବତ, ସାଂସ୍କ୍ରିଟ ବ୍ୟାସଦେବ ରଚିତ ବାଲାଟା ଧରିକି ଆଣନ୍ତୁ। ନିତ୍ୟ ପ୍ରତିଦିନ ସର୍ବମୋଟ ଗୋଟିଏ ଅଧ୍ୟାୟଠୁ ଆରମ୍ଭ କରିକି ଗୋଟିଏ ପୁରା କାଣ୍ଡକୁ ପାର କରନ୍ତୁ। ବୁଝିପାରିଲେ? ୟାର ପାଖରେ ହିଁ ଗୋଟେ କାପାସିଟି ଅଛି, ଯିଏ ଆପଣଙ୍କର ଦାମ୍ପତ୍ୟ ଜୀବନ ଏବଂ ସନ୍ତାନ ସୁଖଠୁ ଆରମ୍ଭ କରିକି ଯାହା କିଛି ଖୋଜୁଛନ୍ତି, ଆଣିକି ଥୋଇଦେବ ପାଖରେ। ଏବଂ ସେକେଣ୍ଡଟା ବତେଇଲି ଯୋଗ ନିଦ୍ରା। You are bound to practice that ଯୋଗ ନିଦ୍ରା। ଠିକ୍ ଅଛି। ଭାଗବତ ଗ୍ରନ୍ଥରେ ହିଁ ଗୋଟିଏ ମାତ୍ର କାପାସିଟି ଅଛି, ଯେଉଁଟା ଆପଣଙ୍କର ଆନନ୍ଦାଶ୍ରୁ, ପ୍ରେମାଶ୍ରୁ, ଭକ୍ତି ଅଶ୍ରୁରେ ଆପଣଙ୍କ ଭିତରେ ଥିବା ସମସ୍ତ କଳୁଷ, କଳମସ ଏବଂ ଗ୍ରହମାନଙ୍କର ଦଣ୍ଡ ଇତ୍ୟାଦିକୁ ନିବାରଣ କରିଦେଇପାରେ। ଭାଗବତ ଛାଡ଼ିକି ଆଉ କାହା ପାଖରେ ଦମ୍ଭ ନାହିଁ। ତେଣୁ ଭାଗବତ ହିଁ ଜାତକର ହଜାରେଟା ଦୋଷକୁ କାଟିଦିଏ। କିନ୍ତୁ ମନେ ରଖିବେ, ଭାଗବତ ଖାଲି ପଢ଼ିଲେ ହେବନି। ଭାଗବତ ସହିତ, ଭାଗବତ ଗ୍ରନ୍ଥ ପୂଜା କରିବା ସହିତ ଗୋମାତାର ମଧ୍ୟ ଏଠି ସେବା କରିବାକୁ ପଡ଼େ। ସିଂହବାଲାଙ୍କୁ, ସିଂହ ରାଶିବାଲାଙ୍କୁ ବିନା ଗାଈରେ ତ୍ରାହି ନାହିଁ। ହଁ, ଆପଣ ଖାଲି ଭାଗବତ ପଢ଼ି ଦେଇକି କହିବେ ମୁଁ ତାଡ଼ିଦେବି, ତାଡ଼ିବାର ସମ୍ଭାବନା ଏଠି ନାହିଁ।
କାହିଁକି ନା ବେକଅପ୍ ଦେବା ପାଇଁ ହେଲେ ଦେଖନ୍ତୁ, ଭାଗବତ ପଢ଼ିଲେ ପାପ କଟିଲା, ଭାଗବତ ପଢ଼ିଲେ ଆପଣଙ୍କ ଭିତରେ ନେଗେଟିଭ୍ ଏନର୍ଜି ବା ପାପ ବା ମେଲିଫିକ୍ ପ୍ଲାନେଟୋରୀ କଞ୍ଜକ୍ସନ୍ ବାହାରିଲା। ବାହାରିଲା ପରେ ଯିବ କେଉଁଠିକୁ? ଆବଜର୍ଭ କିଏ କରିବ? ବିନା ଗାଈରେ ତ ଆବଜର୍ଭ ହେଇପାରିବନି। ଗାଈ କ୍ଷୀର ପାଇଁ ଆଣିବେନି, ଘିଅ ପାଇଁ ଆଣିବେନି, ଗାଈଟା କେବଳ ସେବା ପାଇଁ ଆଣିବେ। ହଁ, ମୁଁ ଗାଈ ରଖିଛି, ମୁଁ କ୍ଷୀର ଆଜି ପର୍ଯ୍ୟନ୍ତ ଦୁହିଁନି। ଜନ୍ମରୁ ମୋ ପାଖରେ 100 ପଟ ଗାଈ। ମୁଁ ଯେଉଁ ଦିନଠୁ ଜନ୍ମ ହେଇଛି, ମୋ ଘରେ ଗାଈ, ଗାଈ, ଗାଈ। ଆଜି ବଡ଼ ହେଲା ପରେ ବି ମୋ ଘରେ ଗାଈ, ଗାଈ, ଗାଈ। ସବୁ ଦେଶୀ, ଗୋଟେ ଜର୍ସି ହଲଷ୍ଟନ୍ ଫ୍ରିଜିଆନ୍ ନାହିଁ ଆଜ୍ଞା। ନାଇଁ, ମୋର ୟା ପରେ ଗୋଟେ ସ୍ପେଶାଲ ଚ୍ୟାନେଲ୍ ଅଛି, ସଞ୍ଜୟ ଜି 75 ଗୋ କଥା ବାଚକ। 15 ବର୍ଷ ହେଲା ଭାରତର ସବୁ ରାଜ୍ୟକୁ ବୁଲି ବୁଲି ମୁଁ ପ୍ରବଚନ କରୁଥିଲି। ଏଇ କରୋନା ପରଠୁ ମୋର ପ୍ରବଚନ ଟିକେ କମିଗଲା, ବୁଝିପାରିଲେ? ଆଉ ସେଇଠି କମ୍ ସେ କମ୍ 1000ଟା ଭିଡ଼ିଓ ପାଇବେ, 1000ରୁ ଏବଭ୍ ଗୋ କଥାର ଭିଡ଼ିଓ ପାଇବେ। ଆଉ ସେଇଟା ୟୁଟ୍ୟୁବ୍ର ମାନେ ମୋର ଫାଷ୍ଟ ରଫ୍ ଚ୍ୟାନେଲ୍ ଅଟେ, ଯେଉଁଠିକି ମୋର ଜୀବନର ସବୁ କାରୁକାର୍ଯ୍ୟ ତା ଭିତରେ ପାଇଯିବେ।